ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲାକ୍ମି 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ଅଙ୍ଗଳେଇ ପଞ୍ଚାୟତ କୁଳାପଡ଼ା ଗ୍ରାମରେ ଏସ୍ଏଚ୍ଜି ମହିଳାମାନଙ୍କୁ ଜାଲ ଡୋନେଟ୍ କଲେ ସାଇ ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟର ମ୍ୟାନେଜିଂ କମ୍ ସେକ୍ରେଟାରୀ ଶ୍ରୀଯୁକ୍ତ ରାଜକିଶୋର ପ୍ରଧାନ। ସେ ଗ୍ରାମର ମହିଳାମାନେ ଟ୍ରଷ୍ଟର ମେମ୍ବର ଓ କୋର୍ଡିନେଟର ସୁପ୍ରଭା ମଲ୍ଲିକଙ୍କୁ କହିଥିଲେ, ତାଙ୍କ ଗଛ ସୁରକ୍ଷିତ ନାହିଁ, ଗାଈ, ଛେଳି, ମାଙ୍କଡ଼ ନଷ୍ଟ କରୁଛନ୍ତି। ସୁପ୍ରଭା ମଲ୍ଲିକ ସାଇ ଏଜୁକେସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟକୁ ଅନୁମତି କ୍ରମେ ମ୍ୟାନେଜିଂ କମ୍ ସେକ୍ରେଟାରୀ ଶ୍ରୀଯୁକ୍ତ ରାଜକିଶୋର ପ୍ରଧାନ ସେ ଗ୍ରାମର ମହିଳା ଚାଷୀମାନଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। କିଛି ଜାଲ ଦେଇ ତାଙ୍କ ଚାଷ ଜମିକୁ ସୁରକ୍ଷିତ ରଖିଥିଲେ। ସେହି ଗ୍ରାମର ଲୋକମାନେ ବହୁତ ଖୁସି ଅଛନ୍ତି। ସମାଜସେବୀ ରାଜକିଶୋର ପ୍ରଧାନଙ୍କ ଏଭଳି ମହାନତା କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ହେବାରେ ଜଣାପଡ଼ିଛି।
ମୁଁ ମା ମାନେ ବହୁତ ଖୁସି ଅଛନ୍ତି। ମୁଁ କମିଟମେଣ୍ଟ କରିକି ଯାଇଥିଲି ମିଟିଂରେ। ସେ କହିଥିଲେ ମୋତେ ଯାଇ ଯେଉଁ ଏମିତି ଆମର ଯେଉଁ ଗଛ ଲଗେଇଛନ୍ତି ବୃକ୍ଷରୋପଣ ପାଇଁ ତ ସରକାରଙ୍କର ବି ଏଠି ବହୁତ ପ୍ରୋତ୍ସାହନ ରହୁଛି। କିନ୍ତୁ ଏମାନେ ଯେତେବେଳେ ମା ମାନେ ମୋତେ ଅଭିଯୋଗ କଲେ ଯେ ନାଇଁ, ଆମକୁ ଟିକେ କିଛି ସାହାଯ୍ୟ ସହଯୋଗ ରହୁ ଟ୍ରଷ୍ଟ ତରଫରୁ, ମୋ ତରଫରୁ ମୁଁ ତାଙ୍କୁ ଜବାବ କରିଥିଲି ଯେ ମୁଁ ତାଙ୍କୁ ଯେଉଁ ଜାଲଟା ଘେରିବା ପାଇଁ ଇନିସିଆଲି ମୁଁ ତାଙ୍କୁ ଜାଲଟା ଘେରିବା ପାଇଁ ତାଙ୍କୁ ପ୍ରସ୍ତାବ ଦେଇଥିଲି। ଆଉ ମୋତେ କହିଥିଲେ। ମୁଁ ତାପରେ ଏଇ ଯେଉଁ କ'ଣ ଆମର ସସ୍ମିତା ମ୍ୟାଡ଼ାମ୍, ସେ ମୋତେ ଫୋନ୍ କରି କହିଥିଲେ। ମୁଁ ପାରାଦୀପ ପଠେଇକି ତାଙ୍କୁ ଜାଲଟା ବ୍ୟବସ୍ଥା କରିଛି। ଆଉ ଯାହା ସାହାଯ୍ୟ ସହଯୋଗ ରହିବ ମୋର ରହିବ।
କେନ୍ଦ୍ରାପଡ଼ାରୁ ଧୀରେନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।